ପଦ୍ମପୁର ସ୍ଥାନୀୟ ରାଜବୋଡ଼ା ସମ୍ବର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ପ୍ରଥମ ପଦ୍ମପୁର ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଟାଉନ୍ କ୍ଲବର ପୂର୍ବତନ ସଭାପତି ତଥା ପୂର୍ବତନ ନଗରପାଳ ଶିରୀଷ କୁମାର ବହିଦାର ଏବଂ କ୍ଲବର ପୂର୍ବତନ କୋଷାଧ୍ୟକ୍ଷ ଗୋବିନ୍ଦ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳକୁ ଉଦ୍ଘାଟିତ କରିଥିଲେ। ଅଞ୍ଚଳର ଖେଳାଳିମାନେ ଏହି ପ୍ରକାର ଆୟୋଜନ ଦ୍ୱାରା ଉତ୍ସାହିତ ହୁଅନ୍ତୁ ଏବଂ କ୍ରୀଡ଼ା ଓ ଖେଳାଳି ଉଭୟଙ୍କର ବିକାଶ ହେଉ ବୋଲି ଉଭୟେ କହିବା ସହ ଖେଳୁଥିବା ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ତେବେ ପ୍ରଥମ ଦିନରେ ମୋଟ ଚାରୋଟି ଦଳ ଭିତରେ ଖେଳ ହୋଇଥିବା ବେଳେ ସମସ୍ତ ଛଅ ଗୋଟି ମ୍ୟାଚ୍ ଲିଗ୍ ମ୍ୟାଚ୍ ଥିଲା। ତେବେ ଏହି ମ୍ୟାଚ୍ ଉପଭୋଗ ପାଇଁ ବହୁ ସଂଖ୍ୟାରେ ଦର୍ଶକ ଓ ଖେଳପ୍ରେମୀଙ୍କ ଭିଡ଼ ଜମୁଛି। ପଦ୍ମପୁରରୁ ନିରୋଜ କୁମାର ପାଢ଼ୀଙ୍କ ରିପୋର୍ଟ, କୋଶଳ ପ୍ରବାହ।